ଉଠ। ଭଲରେ ଭଲରେ କୁହ, ମାଙ୍କୁ ତମେ କୋଉଠି ରଖିଛ ଆଉ ମାଙ୍କୁ କିଡନାପ କରିବା ପାଇଁ ଘରେ କାହାକୁ ପୁରେଇଥିଲ, କୁହ।
ଅର୍ଜୁନ, ତମର ଏମିତି କଥା ଶୁଣିକି ହାୟ, ମୋର ତ ଦେହ କଣ ହେଇଯାଉଛି। ଆଚ୍ଛା, ମତେ ଗୋଟେ କଥା କୁହ, ମୋର ଯଦି କିଡନାପ କରିବାର ଥାନ୍ତା ତାହେଲେ ମୁଁ ତମକୁ କରିନଥାନ୍ତି? ତମ ମାଙ୍କୁ କାହିଁ କରିଥାନ୍ତି ଯେ? ତାଙ୍କ ସାଙ୍ଗରେ ମୋର କି କାମ?
ତମେ ଯଦି କିଛି ଜାଣିନ, ତାହେଲେ ସବୁ ପରେ ତମେ ଏମିତି ରିଲାକ୍ସ ହେଇକି କେମିତି ବସିଥିଲ? ଆଉ ଆମେ ସମସ୍ତେ ମାଙ୍କ ପାଇଁ ଏତେ ଟେନସନ୍ ଅଛୁ, ବଟ୍ ତମେ କୁଲରେ ବସିକି ଚା ପିଉଥିଲ, ଯେମିତି ତମକୁ ମା କୁଆଡ଼େ ଗଲେ କି ନ ଗଲେ ସେଥିରେ କିଛି ବି ଫରକ ପଡ଼ୁନି। ଏମିତି କେମିତି ଇଶିକା?
କାହିଁକି ନା ମୁଁ ତମ ଭଳିଆ ଗୋଟେ ମୂର୍ଖ ଆଉ ଆକ୍ଟର ନୁହଁ ମ, ଯିଏକି ତାଙ୍କ ଶାଶୁ ଭଳିଆ ଅନସିଭିଲାଇଜଡ ଅନକଲଚର୍ଡ ଲେଡି ପାଖରୁ ମାଡ଼ ଗାଳି ଖାଇଲା ପରେ ବି ମା ମା କରିକି ହାତ ଯୋଡ଼ିବ, ଗୋଡ଼ ଧରିବ। ମୁଁ ସେମିତି ଝିଅ ନୁହଁ। ସେଥିପାଇଁ ସିଏ କୁଆଡ଼େ ଗଲେ, ମଲେ କି ବଞ୍ଚିଲେ ମୋତେ କିଛି ବି ଫରକ ପଡ଼େନି, କାହିଁକି ନା ସେ ମୋର କେହି ବି ନୁହନ୍ତି, ବୁଝିଲ?
କଣ କହିଲୁ ତୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।